Everyone, welcome to Odisha Classes. I'm Sangeeta as your English trainer. Today we will read a non-detailed study by Steve Jobs. କ'ଣ ପଢ଼ିବା ନା ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିଶ। ଏଇଟା ହେଉଛି ଆମର ମାନେ +2 ସେକେଣ୍ଡ ଇୟର୍ର ଲାଷ୍ଟ ଟପିକ୍ ଅଛି। ତ ଦେଖିବା କ'ଣ କ'ଣ ଅଛି, କିଏ ଲେଖିଛନ୍ତି ୟାକୁ। ଷ୍ଟିଭ୍ ଜବ୍ସ ଲେଖିଛନ୍ତି, ଯିଏକି 1955ରେ ଜନ୍ମଗ୍ରହଣ କରିଥିଲେ ଆଉ 2011ରେ ମୃତ୍ୟୁବରଣ କରିଥିଲେ। Steve was an American businessman, designer and inventor. Steve କିଏ ଥିଲେ ନା ଗୋଟେ ଆମେରିକାନ ବିଜନେସମ୍ୟାନ୍ ଥିଲେ, ଆଉ କ'ଣ ନା ଡିଜାଇନିଂ କରୁଥାନ୍ତି, ଡିଜାଇନର ଗୋଟେ ଥିଲେ, ଆଉ ଇନଭେଣ୍ଟର। ଇନଭେଣ୍ଟର ମାନେ କିଛି ଇନଭେନସନ୍ କରିଥିଲେ, ନୂଆ ନୂଆ କିଛି ଥଟ୍, ନୂଆ କିଛି ଜିନିଷ ଯେଉଁଟାକି ଯୁବପିଢ଼ିକୁ ବହୁତ ଉତ୍ସାହ ପ୍ରଦାନ କରିଥିଲା। Co-founder, chairman and CEO of Apple. ଆମେ ଯେଉଁ ଆପେଲ୍ କମ୍ପାନୀ ଦେଖୁଛେ, ସେଇ ଆପେଲ୍ କମ୍ପାନୀର ଯିଏ CEO ବା ଚେୟାରପର୍ସନ୍ ଥିଲେ ଆଉ କୋ ଫାଉଣ୍ଡର ମାନେ ଯିଏ ଏଇ ଯେଉଁ ଆପେଲ୍ କମ୍ପାନୀକୁ ଷ୍ଟାଣ୍ଡ କରିଥିଲେ ବା ତାଙ୍କର ଯେଉଁ ସାମ୍ରାଜ୍ୟଟା, ଆପେଲ୍ କମ୍ପାନୀର ସାମ୍ରାଜ୍ୟ ଯେଉଁଟା, ସେଇଟାର ଯେଉଁ କାୟା ବିସ୍ତାର କରିଥିଲା କାହା ପାଇଁ ନା ଷ୍ଟିଭ୍ ଜବ୍ସଙ୍କ ପାଇଁ। CEO ମାନେ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ କ'ଣ ନା Apple has brought Jobs wide recognition as a charismatic pioneer of the personal computer revolution. ତ ଆମେ ଦେଖିବା ଆଉ ସେ କ'ଣ କ'ଣ ଥିଲେ। Co-founder, chairman and CEO of Apple Incorporation. Apple Incorporation ମାନେ କ'ଣ? ଏଇ ଯେଉଁ ଆପେଲ୍ କମ୍ପାନୀଟା ଅଛି, ସେଥିରେ ବହୁତ ସାରା ମାନେ କ'ଣ ବିଜନେସ୍ ୱାଇଜ୍ ତାଙ୍କର ଯେଉଁ ସେକ୍ଟର ସବୁ ଥିଲା, ସେଇଟାକୁ ସେ କେମିତି ଡେଭଲପ୍ କରିଥିଲେ ଆମେ ଦେଖିବା। ସେ ତାର କୋ ଫାଉଣ୍ଡର ଥିଲେ। ସେଟାକୁ କ'ଣ କରିଥିଲେ ସେ ତାଙ୍କ ମାନେ ସେ ବାହାର କରିଥିଲେ ସେଇଟାକୁ ଷ୍ଟ୍ରଗଲ୍ କରିକି ବହୁତ। CEO ଥିଲେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। Apple has brought Jobs wide recognition as a charismatic pioneer of the personal computer revolution. Personal computer revolution ରେ ଏଇ ଯେଉଁ ଜିନିଷଟା ତାଙ୍କର ଯେଉଁ ଜବ୍ସଙ୍କର ଯେଉଁ ଏଇ ପଦକ୍ଷେପଟା କ'ଣ ଆଣିଦେଇଥିଲା ନା ବହୁତ ମାନେ ନୂଆ କିଛି ଥଟ୍ ଆଣିଦେଇଥିଲା ଆଉ ନୂଆ ନୂଆ କିଛି ଜିନିଷ ଯେଉଁ ଜିନିଷକୁ କି ସେ ମାନେ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିଥିଲେ। ଚାରିସ୍ମେଟିକ୍ ପାୟୋନିୟର ହେଉଛି କ'ଣ? ଚାରିସ୍ମେଟିକ୍ ଲାଇକ୍ ସେଟା ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ବା ଆଲ୍ୟୁରିଂ ଜିନିଷ। ଆଉ ପାୟୋନିୟର ହେଉଛି କ'ଣ ନା ଏମିତିକା ଗୋଟେ ପର୍ସନ୍ ବା ଗ୍ରୁପ୍ ଯେଉଁଟାକି ମାନେ ଗୋଟେ ଟେରିଟୋରି ବା ଗୋଟେ ବିଜନେସ୍ ସାମ୍ରାଜ୍ୟକୁ ଯିଏ ମାନେ ତାହାର ମୂଳଦୁଆ ପକାଇଥାଏ, ସେଇଟା ହେଉଛି ଚାରିସ୍ମେଟିକ୍ ପାୟୋନିୟର ହେଲା। ଏବେ ଯିବା ଆମେ ୟୁନିଟ୍ ୱାଇଜ୍ ଦେଖିବା ତାଙ୍କର ଯେଉଁ ଏଇଟା ଯେଉଁ ଆକ୍ଚୁଆଲି ନନ୍ ଡିଟେଲ୍ ଷ୍ଟଡିଟା ଅଛି, ଏଇଟା ତାଙ୍କର ଗୋଟେ ସ୍ପିଚ୍ ବା ଭାଷଣ, ଯେଉଁ ଭାଷଣରେ କି ସେ ତାଙ୍କର ଲାଇଫ୍ର ବାୟୋଗ୍ରାଫିଟାକୁ କହିଛନ୍ତି ବା ଉପସ୍ଥାପନ କରିଛନ୍ତି। ଏବେ ଆମେ ଦେଖିବା ୟୁନିଟ୍ ୱାଇଜ୍ କ'ଣ କ'ଣ ସବୁ ଅଛି। ୟୁନିଟ୍ ୱାନ୍ରେ ଦେଖିବା ତାଙ୍କର ଯେଉଁ ଲାଇଫ୍ର ଯେଉଁ ନ୍ୟାରେସନ୍ ସେ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି, କେମିତି କରିଛନ୍ତି। Narration of the story related to Steve's life. First ୟୁନିଟ୍ରେ ସେ କ'ଣ କରିଛନ୍ତି? ତାଙ୍କର ଲାଇଫ୍ ବାବଦରେ ସେ କିଛିଟା କଥା ବର୍ଣ୍ଣନା କରିଛନ୍ତି। His biological mother was a young, unmarried college graduate student. ତାଙ୍କ ମା, ତାଙ୍କର ଯେଉଁ ନିଜ ମା ଯିଏ ତାଙ୍କୁ ଜନ୍ମ ଦେଇଥିଲେ ଷ୍ଟିଭଙ୍କର, ତାଙ୍କ ମା କ'ଣ ନା ଗୋଟେ ୟଙ୍ଗ ଅନମ୍ୟାରିଡ୍ କଲେଜ ଷ୍ଟୁଡେଣ୍ଟ ଥିଲେ, ଯିଏକି ଗ୍ରାଜୁଏସନ୍ କରୁଥିବା ଟାଇମ୍ରେ ପ୍ରେଗନେଣ୍ଟ ହେଇଥିଲେ। ଆଉ କ'ଣ କରିଥିଲେ ନା ସେ ଚାହୁଁଥିଲେ, Steve was adopted by his foster parents. ଷ୍ଟିଭଙ୍କର ଯେଉଁ ମା, ସେ ଚାହୁଁଥିଲେ ତାଙ୍କ ପିଲାକୁ କେହି ଜଣେ ମାନେ ଭଲ ଲୋକ ହିଁ ମାନେ ଆଡପ୍ଟ କରୁ ବୋଲି। ତ ସେ ଯେତେବେଳେ ତାଙ୍କର ଜଣେ ଓକିଲ ଜଣେ ଥିଲେ ତାଙ୍କ କଣ୍ଟାକ୍ଟରେ, ଯିଏକି ଷ୍ଟିଭକୁ ମାନେ ଆଡପ୍ଟ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଯେତେବେଳେ ଷ୍ଟିଭ୍ ଜନ୍ମ ହେଲେ, ସେତେବେଳେ ଯେହେତୁ ଏଇ ଯେଉଁ ଓକିଲ ଦମ୍ପତିଙ୍କର ସେମାନେ ମନା କଲେ ଏଇଥିପାଇଁ ନା ତାଙ୍କୁ ଗୋଟେ ଝିଅ ଦରକାର ଥିଲା। ଯେହେତୁ ଷ୍ଟିଭ୍ ଗୋଟେ ପୁଅ ଥିଲେ, ତେଣୁ ସେମାନେ ୟାଙ୍କୁ ଆପଣେଇବା ପାଇଁ ମନା କଲେ। ତେଣୁ ତାପରେ ତାଙ୍କ ସିରିଏଲରେ ଯେଉଁ ସେକେଣ୍ଡ ନମ୍ବରରେ ଯେଉଁ ପ୍ୟାରେଣ୍ଟସ୍ ଥିଲେ, ସିଏ ଷ୍ଟିଭକୁ ଆଡପ୍ଟ କଲେ। After 7 years, Steve joined Reed College, which was expensive. 17 ବର୍ଷ ପରେ, 17 ବର୍ଷ ଯେତେବେଳେ ସେ ବଡ଼ ହେଇଯାଇଛନ୍ତି, 17 ବର୍ଷର ହେଇଯାଇଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ରିଡ୍ କଲେଜ, ଯେଉଁଟାକି ଗୋଟେ ବହୁତ ଏକ୍ସପେନ୍ସିଭ୍ କଲେଜ, ସେଇ କଲେଜରେ ସେ ଜଏନ୍ କରିଛନ୍ତି। After 6 months, Steve could realize spending in this money is totally meaningless, as he felt lack of ideas concerning his ambition in life. କ'ଣ କଲେ ସେ, କ'ଣ ଫିଲ୍ କଲେ ନା ଯେତେବେଳେ 6 ମାସ ପରେ ସେ କଲେଜ ଜଏନ୍ କରିବାର 6 ମାସ ପରେ ସେ କ'ଣ ଦେଖିଲେ ନା ଏଇଠି କିଛି ମାନେ ଆଇଡ଼ିଆର କମି ରହୁଛି, ଯେଉଁ ଆଇଡ଼ିଆ କି ମାନେ ତାଙ୍କ ଆମ୍ବିସନ୍ ବା ତାଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚେଇବାକୁ ଗୋଟେ ରାସ୍ତା ଦେଖେଇବ। ସେଇ ଯେଉଁ ଆଇଡ଼ିଆ, ସେ ଆଇଡ଼ିଆ ଏଠି ନାହିଁ, ଏଇଠି ତାର କମି ଅଛି, ଯେଉଁଟାକି ସେ ଭାବିଲେ କି ଏଇଠି ମୁଁ ଯେଉଁ ମନିଟା ସ୍ପେଣ୍ଡ କରୁଛି ବା ଏଇଠି ଯେଉଁ ପଇସା ମୁଁ ଖର୍ଚ୍ଚ କରୁଛି, ଟୋଟାଲି ମିନିଂଲେସ୍। କ'ଣ ପାଇଁ ନା ମୁଁ ଯାହା ଚାହୁଁଛି ଶିଖିବାକୁ, ସେଇଟା ମୁଁ ଏଇଠୁ ଶିଖିପାରୁନି। ତେଣୁ ସେ ସେଇଠୁ କ'ଣ କଲେ ନା କଲେଜ ଡ୍ରପ୍ ଆଉଟ୍ କରିବାକୁ ଭାବିଲେ, କଲେଜ ଛାଡ଼ିଦେବାକୁ ଭାବିଲେ, କାହିଁକି ନା ତାଙ୍କ ହିସାବରେ ଏଇଟା ଗୋଟେ ବହୁତ ବଡ଼ ଏକ୍ସପେନ୍ସିଭ୍ କଲେଜ ଥିଲା ଆଉ ତାଙ୍କ ବାପା ମା ଯେହେତୁ ବହୁତ ରିଚ୍ ବି ନଥିଲେ, ତେଣୁ ସେ ଭାବିଲେ କି ଏଇଥିରେ ପଇସା ନ ବର୍ବାଦ କରିକି ଏମିତି ଯଦି ଗୋଟେ ଜାଗାରେ ପଇସା ଲଗାଯାଏ ବା ଏମିତି ଯଦି ଗୋଟେ ଜାଗାରେ ମାଇଣ୍ଡ ଖଟାଯାଏ, ତାହେଲେ ହୁଏତ ମୁଁ ଟିକେ ବେଶୀ ଲାଭପ୍ରଦ ହେବି। ସେଥିପାଇଁ ସେ କ'ଣ କଲେ ନା ସେ କଲେଜ ଛାଡ଼ିଦେଲେ। After dropping out, he faced many difficulties such as unavailability of a dorm room, sleeping on the floor in a friend's room, sorry, returning of Coke bottles for the 5 shilling deposits to buy food. ଯେତେବେଳେ ସେ କଲେଜ ଛାଡ଼ିଦେଲେ, ସେତେବେଳେ ତାଙ୍କୁ କ'ଣ କ'ଣ ସେ ଡିଫିକଲ୍ଟିଜ୍ ଫେସ୍ କରିଛନ୍ତି ତାଙ୍କ ଲାଇଫ୍ରେ, ସେଇଟା ଆମେ ଦେଖିବା। କ'ଣ ନା ତାଙ୍କୁ ଶୋଇବାକୁ ଜାଗା ମିଳୁନଥିଲା। ସେ କେଉଁଠି ଶୋଉଥିଲେ ନା ତାଙ୍କ ଫ୍ରେଣ୍ଡମାନଙ୍କର ଯେଉଁ ରୁମ୍ ଥିଲା, ରୁମ୍ର ଯେଉଁ ଚଟାଣ ଥିଲା, ସେଇ ଚଟାଣରେ ବି ସେମାନେ ଶୋଇକି ତାଙ୍କର ମାନେ ଜୀବନଯାପନ କରିଛନ୍ତି ବା ଗୁଜାରା କରିଛନ୍ତି। ଆଉ କ'ଣ ନା returning of Coke bottles for the 5 shilling deposits. ଆଉ କ'ଣ ନା ଏଇ ଯେଉଁ କୋକ୍ ବଟଲର ଯେଉଁ ଶିଲିଂ ଗୁଡ଼ାକୁ ସେ ଡିପୋଜିଟ୍ କରୁଥିଲେ କ'ଣ ପାଇଁ ନା ଖାଦ୍ୟ କିଣିବା ପାଇଁ। ଆହୁରି ଗୋଟେ ଟାଇମ୍ରେ ଏମିତି ହେଇଥିଲା, ମାନେ ଗୋଟେ ୱିକ୍ରେ ସେ ଥରେ ଭଲ ଖାଇବା ପାଇବା ପାଇଁ ସେଇଠି ଗୋଟେ ଟେମ୍ପଲ୍ ଥିଲା ବା ମନ୍ଦିର ଥିଲା, ସେଇ ମନ୍ଦିରକୁ 8 ମାଇଲ ଚାଲି ଚାଲିକା, ସେ ମନ୍ଦିରଟା 8 ମାଇଲ ଦୂର ଥିଲା, ତ 8 ମାଇଲ ଚାଲି ଚାଲିକା ସେ ଯାଉଥିଲେ। କ'ଣ ପାଇଁ ନା ଟିକେ ଭଲ ଖାଇବା ପାଇବା ପାଇଁ। କିନ୍ତୁ ସେ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ପଜିଟିଭଲି ନେଇଥିଲେ, ଯେହେତୁ ସେ ଭାବୁଥିଲେ କି ଏଇଟା ମୋ ଲାଇଫ୍ର ଗୋଟେ ଜର୍ଣ୍ଣି ଆଉ ଜର୍ଣ୍ଣିର ଏଇଟା ହେଉଛି ଗୋଟେ ପାର୍ଟ, ଯେଉଁ ଜର୍ଣ୍ଣିରେ କି ଯେଉଁ ପାର୍ଟ ଜର୍ଣ୍ଣିର ଏଇ ପାର୍ଟରେ କିଛିଟା ମାନେ ବ୍ୟାଡ୍ ଟାଇମ୍ସ ଅଛି, ବଟ୍ ସେ ଏଥିରେ ୱରିଡ୍ ନଥିଲେ ଯେ ମୁଁ କଲେଜ ଛାଡ଼ି ଯାଇଛି, କ'ଣ ହେବ ଆଗକୁ କ'ଣ ନାହିଁ। ତାଙ୍କର ତାଙ୍କ ନିଜ ଦକ୍ଷତା ଉପରେ ବେଶୀ ବିଶ୍ୱାସ ବା ଭରସା ଥିଲା। Then he decided to learn calligraphy. Calligraphy ଶିଖିବାକୁ ତାପରେ ସେ କ'ଣ କଲେ ନା ଡିସାଇଡ୍ କଲେ। He was also interested to learn the technique of producing beautiful typography. ତାପରେ ସେ କ'ଣ କଲେ ନା ଏଇ ଯେଉଁ ଟାଇପ୍ କରନ୍ତି, ଟାଇପିଂର ଯେଉଁ ମାନେ ସ୍କିଲ୍ଟା ଅଛି, ଟାଇପ୍ ଆମେ ଦେଖୁଛେ ଯେତେବେଳେ ମାନେ କିଛି, ମୁଁ ଫାଷ୍ଟରୁ ହିଁ କହିଛି, ସେ ହେଉଛନ୍ତି ଆପେଲ୍ କମ୍ପାନୀ, ଯେଉଁ ଆମେ ଆପେଲ୍ ଆଇଫୋନ୍ ୟୁଜ୍ କରୁଛେ ବା କିଛି ବି ମାନେ କିଛି ବି ଏମିତି ଜିନିଷ ଯେଉଁଟାକି Apple related, Apple company related, ସେଇ ଯେଉଁ ତାଙ୍କର ଯେଉଁ ରିଭଲ୍ୟୁସନ୍ ଥିଲା, ସେଇ ରିଭଲ୍ୟୁସନ୍ ପାଇଁ ଆଜି ଆପେଲ୍ ଗୋଟେ ଏମିତି ଷ୍ଟେଜ୍ରେ ଅଛି ଯେଉଁଟାକି ମାନେ ଗୋଟେ ଟ୍ରେଣ୍ଡିଂ ଷ୍ଟେଜ୍ରେ ଅଛି। ଆଉ ତାପରେ ସେ କ'ଣ, ସେ ବହୁତ ଜିଦିଆ ଥିଲେ। କିଛି ଗୋଟେ ଜିନିଷକୁ ଯଦି ସେ କରିବାକୁ ମାନେ ମନ କରିନେଉଥିଲେ କି ନାଇଁ, ମୋତେ ଏଇଟା କରିବାର ଅଛି, ଯେତେ ପର୍ଯ୍ୟନ୍ତ ସେ ସେଇ ଜିନିଷଟା ନ କରିଥିଲେ, ସେତେ ପର୍ଯ୍ୟନ୍ତ ସିଏ ନିଶ୍ୱାସ ମାରୁନଥିଲେ ଠିକ୍ସେ, କି କିଛି ବି କାମ ତାଙ୍କ ମାନେ କିଛି ବି ସେମାନେ ଆଉ ଅଲଗା କିଛି କାମ କରୁନଥିଲେ। ଯେମିତିକି ଗୋଟେ ଜିନିଷ ସେ ଧରିଛନ୍ତି ମାନେ ସେଟାକୁ କେମିତି ସେ ଲାଗି ପଡ଼ିକି କମ୍ପ୍ଲିଟ୍ କରିବେ। ତାପରେ ସେ କ'ଣ କଲେ ନା ସେ ଯେହେତୁ ଗୋଟେ ଟେକ୍ନିକ୍, ଗୋଟେ ଭଲ ଟେକ୍ନିକ୍ ବା ଭଲ କୌଶଳ, ଏମିତି କୌଶଳ ଯେଉଁଟାକି ଲୋକମାନେ ବି ତା ଦ୍ୱାରା ଉପକୃତ ହେବେ, ସେଇ କୌଶଳକୁ ସେ ଆଣିବା ପାଇଁ ସେ କ'ଣ କଲେ ନା ବ୍ୟୁଟିଫୁଲ୍ ଟାଇପୋଗ୍ରାଫି, ଟାଇପ୍ର ଟାଇପ୍ ସ୍କିଲ୍ ମାନେ ଟାଇପିଂ ସ୍କିଲ୍ର ବହୁତ ସାରା ସେକ୍ଟର ଥିଲା, ତ ସେଇ ସେକ୍ଟରକୁ କେହି ବି ମାନେ ଦୁନିଆ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ। ସେଇ ଜିନିଷକୁ ସେ ପ୍ରଡ୍ୟୁସ୍ କରିବା ପାଇଁ ବା ନୂଆ ତରିକାରେ ଗୋଟେ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ସେ କ'ଣ କଲେ ନା ପ୍ରମିସ୍ କଲେ ବା ନିଜେ ମନସ୍ଥ କଲେ। ତାପରେ ଯିବା କ'ଣ ନା ୟୁନିଟ୍ 2କୁ ଯିବା। ଏବେ ଆମେ ୟୁନିଟ୍ 2 ବିଷୟରେ ଡିସ୍କସନ୍ କରିବା। ୟୁନିଟ୍ 2ରେ କ'ଣ ସବୁ ଅଛି? Second unit of the story deals with sufferings and recovery. Sufferings and recovery କାହାର ନା ଷ୍ଟିଭ୍ ଜବ୍ସଙ୍କର। ତାଙ୍କର ଯେଉଁ ମାନେ ତାଙ୍କର ଦୁର୍ଦ୍ଦଶାମୂଳକ ମାନେ ଯେଉଁ ଅବସ୍ଥା ବା ପରିସ୍ଥିତି ଥିଲା, ସେଇଥିରୁ ସେ କେମିତି ରିକଭର କରିଛନ୍ତି ବା ମୁକୁଳିଛନ୍ତି, ସେଇଟାକୁ ଆମେ ଦେଖିବା ୟୁନିଟ୍ 2ରେ। It was fortunate to start Apple along with his classmate Steve Wozniak. Steve Wozniak ତାଙ୍କର ଜଣେ କ୍ଲାସମେଟ୍ ଥିଲେ, ଯାହାଙ୍କ ସହିତ ସେ ମିଶିକି କ'ଣ ଷ୍ଟାର୍ଟ କଲେ ନା ଆପେଲ୍ କମ୍ପାନୀ ଷ୍ଟାର୍ଟ କଲେ। When he was 30, their finest creation Macintosh come into existence. ଯେତେବେଳେ ତାଙ୍କୁ ଏଇଠି ମୁଁ କହି ରଖିବି, ଏଇ ଯେଉଁ ଯେତେବେଳେ ସେ ଷ୍ଟାର୍ଟ କଲେ ଯେଉଁ ଆପେଲ୍ କମ୍ପାନୀ, ସେତେବେଳେ ସେ ଓନ୍ଲି 20 ଇୟର୍ସର ଥିଲେ। 20 ବର୍ଷର ଜଣେ ମାନେ ଗୋଟେ ଆଡଲ୍ଟ ପିଲା, ଯିଏକି ଏତେ ବଡ଼ କମ୍ପାନୀଟାକୁ ଷ୍ଟାର୍ଟଅପ୍ ପାଇଁ ବା କମ୍ପାନୀର ମାନେ ଷ୍ଟାର୍ଟିଂ ଇଏ ପାଇଁ ସେ ନିଜକୁ ପ୍ରିପେୟାର କରିନେଇଥିଲା ତାଙ୍କର ଜଣେ କ୍ଲାସମେଟ୍ ଷ୍ଟିଭ୍ ୱୋଜନିକଙ୍କ ସହିତ। ତାପରେ କ'ଣ ହେଲା ନା ଯେତେବେଳେ 30 ବର୍ଷର ହେଇଗଲେ, their finest creation Macintosh come into existence. ସେତେବେଳେ ସିଏ ତାଙ୍କର ଯେଉଁ ଗୋଟେ କ୍ରିଏସନ୍ ବା ଗୋଟେ ସେମାନେ କିଛି ଗୋଟେ ଜିନିଷ ତିଆରି କରିଥିଲେ, ଯେହେତୁ ସେଇଟା ଗୋଟେ କମ୍ପ୍ୟୁଟର ରେଭଲ୍ୟୁସନ୍ ଥିଲା, ତ ସେମାନେ କିଛି ପ୍ରୋଜେକ୍ଟ ତିଆରି କରିଥିଲେ ଯେଉଁଟାକି ମାର୍କେଟକୁ ଆସିଲା। Disagreement and their support extension drove the founder out of his company. ଯେହେତୁ ମୁଁ କହି ରଖିଛି ଯେ CEO ଥିଲେ, କୋ ଫାଉଣ୍ଡର ଥିଲେ ସେ ଆପେଲ୍ କମ୍ପାନୀର ଷ୍ଟିଭ୍ ଜବ୍ସ, ତେଣୁ ତାଙ୍କୁ କ'ଣ ହେଲା, ଯେତେବେଳେ ତାଙ୍କର ଷ୍ଟାଫ୍ ବା ଯେଉଁ ସବୁ ଥିଲେ ତାଙ୍କର ଯେଉଁ ସାଥିରେ, ତାଙ୍କ ଭିତରେ କ'ଣ ନା ମତଭେଦ ହେଲା। ୟାଙ୍କର ଯେଉଁ ଦୃଷ୍ଟିକୋଣ ଥିଲା ଗୋଟେ ଜିନିଷକୁ ଦେଖିବାର, ସେଇ ଯେଉଁ ଥଟ୍ ବା ସେଇ ପ୍ରୋସେସଟା ସେମାନଙ୍କୁ ପସନ୍ଦ ଆସିଲାନି ବା କିଛି ଗୋଟେ ମତଭେଦ କାରଣରୁ ସେ କ'ଣ କଲେ ନା ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଲା। ସେ ତାଙ୍କୁ କମ୍ପାନୀରୁ ଆକ୍ଚୁଆଲି ବାହାର କରିଦିଆଗଲା। ତାପରେ ଯେହେତୁ କମ୍ପାନୀରୁ ବାହାରିକି ସେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲେ, ନିଜକୁ ନିଜେ ସେ ଭାବୁଥିଲେ କି ମୁଁ କିଛି ଭୁଲ କରିନି ତ, ଏମିତି ମୋ ସହିତ ଏମିତି କ'ଣ ପାଇଁ ହେଲା? ସେ ଏମିତି ବହୁତ ମାନେ ଡିଲେମାରେ ବି ଥିଲେ। He began to take shape with the setup of a company named Next and another one named Pixar. ତାପରେ ଯେହେତୁ ଆପଲ୍ କମ୍ପାନୀରୁ ସେ ବାହାରିଗଲେ, ବାହାରିଗଲା ପରେ ସେଇଟା ୱାନ୍ ଟାଇପ୍ ଅଫ୍ ବ୍ଲେସିଂ ତାଙ୍କ ପାଇଁ ଥିଲା। କ'ଣ ପାଇଁ ନା ସେଇଟାରୁ ବାହାରି ଯିବା ପରେ, ସେଇ କମ୍ପାନୀରୁ ବାହାରି ଯିବା ପରେ ସେ କ'ଣ କରିଥିଲେ ନା ଦୁଇଟା କମ୍ପାନୀ ସେ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲେ ଦୁଇଟା ପ୍ରୋଜେକ୍ଟକୁ ନେଇକି। କ'ଣ ଥିଲା ନା ଗୋଟେ ଥିଲା ନେକ୍ସଟ, ଆଉ ଗୋଟେ ହେଉଛି Pixar. He fell in love with Lauren, a wonderful woman ଯାହା କହନ୍ତି ହେଲା। ସେ ବହୁତ ସୁନ୍ଦର ଥିଲେ ଲରେନ୍। ତାଙ୍କୁ ସେ ଯେତେବେଳେ ସେଇ ଟାଇମ୍ରେ ହିଁ, ଯେତେବେଳେ ତାଙ୍କର ମାନେ ଏସବୁ ସେଟଅପ୍ ଚାଲିଥିଲା କମ୍ପାନୀର, ସେତେବେଳେ ହିଁ ସେ କ'ଣ କରିଥିଲେ ନା ଲରେନ୍ ନାମକ ଜଣେ ସୁନ୍ଦରୀ କନ୍ୟାଙ୍କର ପ୍ରେମରେ ପଡ଼ିଥିଲେ, ତାଙ୍କୁ ବିବାହ କରିଥିଲେ ଆଣ୍ଡ ମ୍ୟାରେଡ୍ ହର୍। ତାପରେ କ'ଣ ହେଲା ନା Pixar's Toy Story, the world's first computer animated feature film, has now grown into world's most successful animation studio. ତାଙ୍କର ଯେଉଁ ଅବଦାନ, ଷ୍ଟିଭଙ୍କର ଯେଉଁ ଅବଦାନ, ଷ୍ଟିଭ୍ ଜବ୍ସଙ୍କର ଯେଉଁ ଅବଦାନ ଆନିମେସନ୍ ପ୍ରତି ବା ଆନିମେଟେଡ୍ ଷ୍ଟୁଡ଼ିଓ ପ୍ରତି, ସେଇଟା ଆମେ ଏଠି ଦେଖିବା। କ'ଣ ନା ତାଙ୍କର ଯେଉଁ ଫାର୍ଷ୍ଟ ଟୟ ଷ୍ଟୋରି, ଆମେ ଯେଉଁଠି ଦେଖୁଛେ ଏଇ ଯେଉଁ ଆନିମେସନ୍ ବା ଆନିମେଟେଡ୍ ସବୁ ପିକ୍ଚର ଗୁଡ଼ା ସବୁ ଆମେ ଦେଖୁଛେ, ଯେଉଁଗୁଡ଼ାକି କାର୍ଟୁନ୍ ସବୁ ରହୁଛି ଆଉ ବହୁତ କିଛି ଏମିତିକା ଜିନିଷ ଯେଉଁଗୁଡ଼ାକୁ କି ମାନେ ରିଏଲ୍ ନୁହଁ, ବଟ୍ ତାଙ୍କୁ ଇମ୍ପ୍ରୋଭାଇଜ୍ କରିକି ସେଇ ଜିନିଷଟାକୁ ଆମେ ତାକୁ ଭିଜୁଆଲରେ ଦେଖିପାରୁଛୁ ବା ସେମାନେ କଥା ହେଉଛନ୍ତି, ତାଙ୍କ ଭଏସ୍ ବି ଇଭେନ୍ ଆମ କାନକୁ ମାନେ ପହଞ୍ଚୁଛି ଆଉ ଆମେ ପୁରା ଟୋଟାଲ ମାନେ ଏଣ୍ଟାୟାର ଇଏଟା ହିଁ ପୁରା ଆମେ ସିରିଜଟା ଆମେ ଦେଖିପାରୁଛୁ, ଭଲରେ ବୁଝିପାରୁଛୁ। ସେଇଟା ବେଶୀ ହେଲ୍ପଫୁଲ୍ ରହୁଛି ପିଲାମାନଙ୍କ ପାଇଁ ବୁଝିବା ପାଇଁ, ସହଜ ସରଳ ଭାଷାରେ ହିଁ ରହୁଛି। ତ ଆମେ ଦେଖିବା କ'ଣ ନା ତାଙ୍କର ଯେଉଁ କମ୍ପ୍ୟୁଟର ରେଭଲ୍ୟୁସନଟା କେଉଁଠୁ ଷ୍ଟାର୍ଟ ହେଇକି କେମିତି ଯାଉଛି ବା କେମିତି ଗ୍ରୋ କରୁଛି, ସେଇଟା ଆମେ ଦେଖୁଛୁ ୟୁନିଟ୍ 2ରେ। ଏବେ କ'ଣ ହେଇଛି ନା ସେଇ ଯେଉଁ ଆନିମେସନ୍ ଷ୍ଟୁଡ଼ିଓଟା, ତାଙ୍କର ଯେଉଁ ତିଆରି କରାଯାଇଥିବା ଆନିମେସନ୍ ଷ୍ଟୁଡ଼ିଓଟା ଏବେ ୱାର୍ଲଡର ସବୁଠୁ one of the most successful animation studio ହିସାବରେ ପରିଗଣିତ ହୁଏ। ତାଙ୍କର ସେଇ କଷ୍ଟ ବା ତାଙ୍କର ସେଇ ମାଇଣ୍ଡରେ ଗୋଟେ ସେଟଅପ୍ କି ନା ମୁଁ ଯେଉଁଟା କରୁଛି ବା ମୁଁ ଯେଉଁଟା କରିବାକୁ ଯାଉଛି, ସେଇଟା କେବେ ବି ସେଇଟା ହୁଏତ ମୁଁ ଯେତେ ପର୍ଯ୍ୟନ୍ତ ନ ସକ୍ସେସ୍ ପାଇଛି ସେତେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବା ଉଚିତ। ତାଙ୍କର ଯେଉଁ ସେଇ ମନୋବଳଟା ତାଙ୍କୁ ଆଜି ଆଣିକି ଏଇଠି ପହଞ୍ଚେଇଛି ବା ତାଙ୍କର ସକ୍ସେସ୍ ଷ୍ଟୋରି ଆମେ ପଢ଼ୁଛୁ ଏବେ as a story. Jobs returned to the Apple Incorporation when it purchased his Next. Next ତାଙ୍କର ଯେଉଁ କମ୍ପାନୀଟା ଥିଲା, ନେକ୍ସଟ ଆଉ ପିକ୍ସାର ତାଙ୍କର ଯେଉଁ ପ୍ରୋଜେକ୍ଟଟା ଥିଲା, ଯେତେବେଳେ ଏଇ ଯେଉଁ ତାଙ୍କର ଯେଉଁ ଏତେ ବଡ଼ ହ୍ୟୁଜ୍ ସକ୍ସେସ୍ ପରେ କ'ଣ ହେଲା ନା ନେକ୍ସଟକୁ କିଏ କିଣିନେଲା ନା ଆପେଲ୍ କର୍ପୋରେସନ୍ କିଣିନେଲା, ଯେଉଁଥିପାଇଁ କି ଜବ୍ସକୁ ପୁଣି ରିଟର୍ନ କରିବାକୁ ପଡ଼ିଲା ଆପେଲ୍ କମ୍ପାନୀକୁ। He advised the children to go on striving for the work to their hearts until they get it. ସେ ଏଇଠି ଏଇ କାହାଣୀରେ ସେ କ'ଣ କରିଛନ୍ତି ନା ପିଲାମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି, ଉପଦେଶମୂଳକ ଭାବନା ନେଇକି ସେ ଏଇଆ କହିଛନ୍ତି ଯେ ତମେ ଯଦି କିଛି ଜିନିଷକୁ ହୃଦୟରୁ ଚାହୁଁଛ, କିଛି ବି ଜିନିଷ, ସେ କିଛି ବି ଛୋଟ ମୋଟ, ଛୋଟ ହେଇପାରେ, ବଡ଼ ହେଇପାରେ, ସେ ଜିନିଷଟା କିଛି ମ୍ୟାଟର କରେନି, ବଟ୍ ତମେ ଯଦି ସେଇ ଜିନିଷଟାକୁ ହାର୍ଟଲି ଚାହୁଁଛ, ଦେନ୍ ତମେ ସେଇ ଯେତେ ପର୍ଯ୍ୟନ୍ତ ସେଇ କ୍ଷେତ୍ରରେ ତମକୁ ସକ୍ସେସ୍ ମିଳିନି, ତମେ ସେଇ କାମରୁ ଓହରିବା ଉଚିତ ନୁହେଁ। ସବୁଠୁ ବଡ଼ ତାଙ୍କ ପାଇଁ ଯେଉଁ ଲେସନଟା ଥିଲା, ସେ ଯଦି ଚାହିଁଥାନ୍ତେ କ୍ୱିଟ୍ କରିକି ବସି ପାରିଥାନ୍ତେ, ବଟ୍ ସେ କ୍ୱିଟ୍ ନ କରିକି ମାନେ ଗୋଟେ ଜାଗାରୁ ସେ ରିଜେକ୍ଟ ହେଲା ପରେ ବି ମାନେ ତାଙ୍କ ମନୋବଳ ବା ଦୃଢ଼ ଆତ୍ମବିଶ୍ୱାସ ତାଙ୍କର ଏତେ ଥିଲା।
ଯେ ସିଏ ଚୁପଚାପ ନ ବସି ରହିକି କେମିତି ନେକ୍ସଟ ଲେଭେଲକୁ ଯାଇପାରିବେ, ତାଙ୍କର ଥଟ୍, ତାଙ୍କର ଯେଉଁ ମାନେ କ'ଣ, ତାଙ୍କର ଯେଉଁ ଚିନ୍ତା କରିବାର ପ୍ରୋସେସ୍ ବା ଜୀବନକୁ ଦେଖିବାର ଯେଉଁ ଦୃଷ୍ଟିକୋଣ ଥିଲା, ସେଇଟା ଅନ୍ୟମାନଙ୍କ ଠାରୁ ବହୁତ ଉଚ୍ଚକୋଟୀର ଥିଲା, ଯେଉଁଥିପାଇଁ କି ତାଙ୍କର ଯେଉଁ ଅବଦାନଟା ଆମେ ଏବେ ବି ଆମ ରିଏଲ୍ ଲାଇଫ୍ରେ ବି ଆମେ ବହୁତ ସାରା ଜିନିଷ ଏମିତି ୟୁଜ୍ କରୁଛୁ, ଯେଉଁଟାକି ତାଙ୍କର ଅବଦାନ ରହିଛି। ତାହେଲେ ଆମେ ଦେଖିଲେ କ'ଣ, ୟୁନିଟ୍ 2ରେ ତାଙ୍କୁ କେମିତି କମ୍ପାନୀରୁ ବିତାଡ଼ିତ କରିଦିଆଗଲା ବା ବାହାର କରିଦିଆଗଲା, ତାପରେ ସେ ପୁଣି କେମିତି ନୂଆ କମ୍ପାନୀ ଷ୍ଟାର୍ଟ କଲେ, ଯେଉଁଟାକି ଏବେ ୱାର୍ଲଡର ସକ୍ସେସଫୁଲ୍ ଗୋଟେ ଆନିମେସନ୍ ଷ୍ଟୁଡ଼ିଓ ରୂପେ ପରିଗଣିତ ହେଉଛି। ତାପରେ ସେଇ ଭିତରେ ହିଁ ସେ ଜଣକୁ ଭଲ ପାଇ ବସିଛନ୍ତି, ଲରେନ୍ ନାମକ ଜଣେ ସୁନ୍ଦରୀ ଝିଅ, ଯାହାଙ୍କୁ ସେ ବିବାହ ବି କରିଛନ୍ତି। ତାପରେ ପୁଣି ସେ ଯେଉଁ ଆପେଲ କମ୍ପାନୀ, ଯେଉଁ କମ୍ପାନୀରୁ ସେ ଦିନେ ବିତାଡ଼ିତ ହେଇଥିଲେ ବା ତାଙ୍କୁ ବାହାର କରିଦିଆଯାଇଥିଲା, ସେଇ କମ୍ପାନୀକୁ ସେ ପୁଣି ଥରେ ୱାପସ ଯାଇଛନ୍ତି, ରିଟର୍ନ କରିକି ଯାଇଛନ୍ତି। କ'ଣ ପାଇଁ ନା ସେ ଯେଉଁ ନେକ୍ସଟ ତାଙ୍କର ଯେଉଁ ଗୋଟେ ପ୍ରୋଜେକ୍ଟଟା, ସେଇଟାକୁ ସେମାନେ କିଣି ନେଇଛନ୍ତି, ଆପେଲ କମ୍ପାନୀ କିଣି ନେଇଛି। ଏବେ ଆମେ ଦେଖିବା ୟୁନିଟ୍ 3, ଲାଷ୍ଟ ୟୁନିଟ୍ରେ କ'ଣ ଅଛି ତାଙ୍କର, କ'ଣ କେଉଁଥିକୁ ନେଇକି ଏଇଟା ଡିଲ୍ କରାଯାଇଛି last unit. Steve Jobs was close to death. ଯେତେବେଳେ ତାଙ୍କର ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେଲା, ତାପରେ ସେ କ'ଣ ନା ପାଖାପାଖି ମରଣ ସମାନ, ମାନେ ମରଣ ଇଏ ସହିତ ସମାନ ଥିଲା ତାଙ୍କ ଅବସ୍ଥା। କ'ଣ ପାଇଁ ନା ସେ ମରଣ ମୁଖରୁ ବଞ୍ଚିକି ଆସିଥିଲେ। Nobody wants death, but death is inevitable. କେହି ବି ଚାହାନ୍ତିନି କି ଆମେ ମରିଯିବୁ ଏତେ ଶୀଘ୍ର। ସମସ୍ତେ ଚାହାନ୍ତି କି ଆମେ ସ୍ୱର୍ଗ ସୁଖ ପାଉ, କିନ୍ତୁ ମରିକି ସ୍ୱର୍ଗ ସୁଖ ପାଉ ସେଇଟା ଚାହାନ୍ତିନି। But death is inevitable. କିନ୍ତୁ ଡେଥ୍ ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି, ସମସ୍ତଙ୍କ ପାଇଁ କମ୍ପଲସରି। ଜଣେ ଜନ୍ମ ହେଇଛି ମାନେ ତାକୁ ନିହାତି ମରିବାକୁ ପଡ଼ିବ। Jobs advises the students not to fritter away time, for time is too short. ସେ କହିଛନ୍ତି, ପିଲାମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି ଯେ କ'ଣ ନା ଟାଇମ୍କୁ ବେଶୀ ମାତ୍ରାରେ ଖର୍ଚ୍ଚ, ମାନେ ତାକୁ ଦେଖି ଚାହିଁ ଖର୍ଚ୍ଚ କରିବା ଦରକାର। କ'ଣ ପାଇଁ ନା ସେଇଟା ହେଉଛି ବହୁତ ସର୍ଟ। ସେଇ ସର୍ଟ ପିରିୟଡ଼ ଭିତରେ ଆମେ ଯଦି ଭଲ ୱେରେ ତାକୁ ୟୁଟିଲାଇଜ୍ କଲେ, ତାହେଲେ ବହୁତ ଭଲ ମାନେ ରେଜଲ୍ଟ ପାଇବୁ। ଆଉ ଯଦି ଆମେ ତାକୁ ଏମିତି ମାନେ ବର୍ବାଦ କଲୁ, ତାହେଲେ କ'ଣ ହେବ ନା ସେଇ ଟାଇମ୍ ଗୁଡ଼ାକ ଆଉ କେବେ ରିଟର୍ନ ଆସିବନି। ତ ସେ କ'ଣ କହୁଛନ୍ତି ନା ଟାଇମ୍ର ସଦୁପଯୋଗ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ଭାଇସ୍ ଦେଇଛନ୍ତି। Jobs encounter with a publication created by Stewart Brand and his team. ଯେତେବେଳେ ଜବ୍ ଗୋଟେ ଜାଗାକୁ ଯାଇଥିଲେ, ସେଇଠି ଗୋଟେ ପବ୍ଲିକେସନ୍ ସହିତ ତାଙ୍କର ମାନେ ସାକ୍ଷାତ ହେଇଥିଲା, ଯିଏକି ଥିଲେ ସେ ଯେଉଁ ପବ୍ଲିକେସନ୍ର ଯେଉଁ ମେନ୍ ଥିଲେ, ସିଏ ହେଉଛନ୍ତି ଷ୍ଟିୱାର୍ଟ ବ୍ରାଣ୍ଡ ଆଉ ତାଙ୍କର ଟିମ୍। ତାଙ୍କର ଯେଉଁ ଗୋଟେ ପବ୍ଲିକେସନ୍ ଥିଲା, ସେଇ ପବ୍ଲିକେସନ୍ର କିଛି କିଛି ବହି ସେ ପଢ଼ିଥିଲେ ଆଉ ସେ ଯେଉଁ ବହିର କିଛି ପାର୍ଟ ତାଙ୍କୁ ବହୁତ ଭଲ ଲାଗିଥିଲା। ଯେମିତିକି ସେ କହିଛନ୍ତି ଏଇଠି, "Stay hungry, stay foolish." "Stay hungry, stay foolish" ହେଉଛି ଷ୍ଟିୱାର୍ଟ ବ୍ରାଣ୍ଡଙ୍କର ଗୋଟେ ବୁକ୍ ଥିଲା। ସେଇ ବୁକ୍ର ଗୋଟେ ଫେରୱେଲ୍ ମେସେଜ୍ ଥିଲା ତାଙ୍କର ଆଉ ତାଙ୍କ ଟିମ୍ ତରଫରୁ ଗୋଟେ ଫେରୱେଲ୍ ମେସେଜ୍ ଥିଲା। କ'ଣ ଥିଲା ନା "ଷ୍ଟେ ହଙ୍ଗ୍ରି, ଷ୍ଟେ ଫୁଲିଶ", ଯେଉଁଟାକି ଷ୍ଟିଭ୍ ଜବ୍ସଙ୍କ ମନକୁ ବହୁତ ପାଇଥିଲା ଆଉ ସେଇ ଇଏରେ ସେ ଆଧାର କରିକି ଗୋଟେ ମାନେ ଲେଖା ଲେଖିଥିଲେ। Inspired by these magnificent words, Jobs advised the students to feel hungry to do more all the time and never to think that they had learnt all, and such thinking would reduce them to foolishness. ଆମେ ବହୁତ ମାନେ ବହୁତ ଟାଇମ୍ରେ ଦେଖିଥାଉ, ଯେତେବେଳେ ଗୋଟେ ପିଲା ମାନେ ଟିକେ କିଛି ଇମ୍ପ୍ରୁଭ୍ କଲା, ନିଜର କିଛିଟା ଇମ୍ପ୍ରୁଭମେଣ୍ଟ ହେଲା ତାର, ସେ କ'ଣ ଭାବେ ନା ମୁଁ ସବୁ ଜାଣିଯାଇଛି, ମୋତେ ଆଉ କିଛି ଜାଣିବାର ନାହିଁ। ବେଳେବେଳେ କିଛି ଲୋକଙ୍କୁ ସେମିତି ଲାଗେ କି ଆମେ ସବୁ ଜାଣିଛୁ ଆଉ ଆମକୁ କିଛି ଜାଣିବାର ନାହିଁ। ତ ସିଏ ପିଲାମାନଙ୍କୁ ଏତିକି କହିବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ତାଙ୍କର ମେସେଜ ଏଇଆ ରହିଛି ଯେ ତମେ ସବୁବେଳେ ନିଜକୁ ଭୋକିଲା ରଖ। ଭୋକିଲା କ'ଣ ପାଇଁ ରଖ ନା ଜାଣିବାର ଆଗ୍ରହ, ଜାଣିବାର ଇଚ୍ଛା, ଉତ୍ସୁକତା ଯେତେ ବଢ଼ିବ, ସେତେ ତମେ ଆଗକୁ ଆଗକୁ ଯିବ। ଆଗକୁ ଆଗକୁ ଗଲେ ତମେ ଏଭ୍ରି ଷ୍ଟେପ୍ରେ ତମେ କିଛି କିଛି ନୂଆ ଶିଖିବା ପାଇଁ ପାଇବ। ମାନେ ଆଜି ଗୋଟେ ଦିନ ଯେମିତିକା ଆଜି ଆମେ ବହୁତ କିଛି କଥା ଶିଖିବାକୁ ପାଉଛେ, ସେମିତି ନେକ୍ସଟ ଡେ ତାଠୁ ଆହୁରି କିଛି ଭଲ ଭଲ ଜିନିଷ ଆମେ ଶିଖିବା ପାଇଁ ପାଇବୁ। ଯଦି ଆମ ଭିତରେ ସେଇ ଭୋକଟା ନ ରହିଲା ଯେ ଅଲଗା କିଛି ଜାଣିବାର ଇଚ୍ଛା ବା ନୂଆ କିଛି ଜାଣିବାର ଇଚ୍ଛା ଯା ଆଉ ଭୋକଟା ଯଦି ଆମର ନ ରହିଲା, ତାହେଲେ ଆମେ କ'ଣ କରିବୁ ନା ଚୁପଚାପ ବସିବୁ। ଆମେ ଭାବିବୁ ଯେ ଆମର ସବୁ ହେଇଯାଇଛି, ଆମକୁ ଆଉ କିଛି କରିବାର ନାହିଁ ବା ଆମକୁ ଆଉ କାହାଠାରୁ କିଛି ଶିଖିବାର ନାହିଁ। ସେଇ ଯେଉଁ ମେଣ୍ଟାଲିଟି ଯେତେବେଳେ ଆସିଯିବ, ଆମେ ସେଇ ଯେଉଁ ମେଣ୍ଟାଲିଟିଟା ଆମକୁ କେଉଁ ଆଡ଼କୁ ନେଇଯିବ ନା ଫୁଲିଶନେସ୍ ବା ବୋକାପଣ ଆଡ଼କୁ ଆମକୁ ଟାଣିକି ନେଇଯିବ। ଯେତେ ପର୍ଯ୍ୟନ୍ତ ଆମେ ଭାବୁଛୁ ଯେ ନାଇଁ, ଆମକୁ କିଛି ଶିଖିବାର ଅଛି, ଡେଲି ଆମକୁ କିଛି କିଛି ଜିନିଷ ଶିଖିବାର ଅଛି, ଏଭ୍ରି ଷ୍ଟେପ୍ରେ ଆମକୁ କିଛି କିଛି ଲର୍ଣ୍ଣିଂ ମାନେ ଆମର ଅଛି, ତେଣୁ ସେଇ ମେଣ୍ଟାଲିଟି ରଖିକି ଆମେ ଯଦି ଆଗକୁ ଚାଲିବୁ, ତାହେଲେ ଆମେ ସକ୍ସେସ୍ ହେବୁ। ଆଉ ଯଦି ଏଇଆ ଭାବିବୁ କି ନାଇଁ, ଆମର ଏଇଟା ହିଁ ଏଣ୍ଡ, ଆମକୁ ଆଉ କିଛି ବି ଶିଖିବାର ନାହିଁ କାହାଠୁ, ସେଇ ଯେଉଁ ମେଣ୍ଟାଲିଟିଟା ଯେତେବେଳେ ଆସିବ, ସେତେବେଳେ ଫୁଲିଶନେସ୍ ଆଡ଼କୁ ଆମେ ଧୀରେ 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 ରାଣୀ ହେଇକି ଚାଲିଯିବୁ। ତାହେଲେ ଏଇଟା ଥିଲା ଷ୍ଟିଭ୍ ଜବ୍ସଙ୍କର Stay Hungry Stay Foolish। Unit 3 complete କଲୁ ଆମେ। ହୋପଫୁଲି ତମେ ସମସ୍ତଙ୍କୁ ବୁଝା ପଡ଼ିଥିବ। Thanks for today.